ନବୀନଙ୍କ 5ଟି ରୂପାନ୍ତରଣର ଗ୍ଯାରେଣ୍ଟି ସମାବେଶ ଓ ନିର୍ବାଚନ ପ୍ରଚାର। ବିଜେଡିର ଦୁଇ ମହିଳା ପ୍ରାର୍ଥୀଙ୍କୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ କହିବା ସହ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ଶଙ୍ଖ ଭଲ ଅଛି ତ? ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। 4 ତାରିଖ ଦିନ ମାରାଥନ ପ୍ରଚାର କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ଆଜି ଅପରାହ୍ନ 4ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ବତନ୍ତ୍ର ହେଲିକପ୍ଟର ଯୋଗେ ଟିକିରି ଅସ୍ଥାୟୀ ହେଲିପ୍ୟାଡରେ ଅବତୀର୍ଣ୍ଣ କରିଥିଲେ ଏବଂ ଆୟୋଜିତ ସମାବେଶରେ ଯୋଗଦେଇ ଭୋଟର୍ସଙ୍କୁ କୃତଜ୍ଞତା ଜଣାଇବା ସହ ଉଦ୍ବୋଧନ ଦେଇ କହିଲେ, କୋରାପୁଟ ଲୋକସଭା ଓ ରାୟଗଡ଼ା ବିଧାନସଭା କ୍ଷେତ୍ର ପାଇଁ ଚଳିତ ଥର ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଶୁଣନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ କହିଛନ୍ତି।
ଭୋଟ ଦିଅନ୍ତୁ। ଏମପି ଓ ଏମଏଲଏ ପ୍ରାର୍ଥୀ
କେତେ ମୁଣ୍ଡିଆ ମାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ। ରାୟଗଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ପ୍ରଶ୍ନ ପଚାରିଲେ, ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଜୋରରେ ଉତ୍ତର ଦେବେ। ଆପଣମାନେ ରେଡି ଅଛନ୍ତି? ମିଶନ ଶକ୍ତି କିଏ କଲେ? ମମତା ଯୋଜନା କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? ମଧୁବାବୁ ଭତ୍ତା କିଏ ଦେଲେ? କାଶୀପୁରରେ ନୂଆ ଡିଗ୍ରୀ କଲେଜ କିଏ ଦେଲେ? ମୁନିଗୁଡା, ଚାନ୍ଦିନୀ, ବିଷମକଟକ ଏନଏସି ଘୋଷଣା କିଏ କଲେ? ଆମର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଅଲେଖ ମହିମା କେନ୍ଦ୍ର ସବୁକୁ ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଆପଣମାନଙ୍କ ଆଶୀର୍ବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମର ଭାସ୍କର ବାବୁ ତ ଡବଲ ଶଙ୍ଖ ଦେଇଦେଲେ। ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଦୁଇ ଯୋଡ଼ି ଶଙ୍ଖରେ ଭୋଟ କରନ୍ତୁ। ଜୟ ଜଗନ୍ନାଥ। ସେଇଦିନ ମଧ୍ୟ ଖରା ଆସିବ, ବର୍ଷା ହେଇପାରେ, କିନ୍ତୁ ମୋର ଅନୁରୋଧ, ଆମକୁ ଆମ ପାଇଁ 24 ଘଣ୍ଟା କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣେଇବା ପାଇଁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି। 5 ବର୍ଷକୁ ଥରେ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90%, 95% ଭୋଟ କରେଇବେ। ରାୟଗଡ଼ା, ବିଷମକଟକ ଏବଂ ଗୁଣପୁରର ଆମର ଏମଏଲଏ ପ୍ରାର୍ଥୀ ଏବଂ କୋରାପୁଟ ପାର୍ଲିଆମେଣ୍ଟର ଏମପି ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନ ଓଡ଼ିଶାର ପ୍ରଗତିର ଚିହ୍ନ। ଶଙ୍ଖକୁ ଆପଣମାନେ ଆଶୀର୍ବାଦ କରିବେ, ନବୀନ ବାବୁଙ୍କର ବିକାଶ ରଥ ଦୌଡ଼ିବ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଆୟୋଜିତ ପ୍ରଚାର ସମାବେଶରେ ମାନ୍ୟବର ରଘୁନାଥ ଗମାଙ୍ଗ, ଗୁଣୁପୁର ବିଧାୟକ ପ୍ରାର୍ଥୀ ଯୋଗଦେଇ ମଞ୍ଚରେ କହିଲେ, କଂଶାରୀଗୁଡାଠାରେ ପ୍ରସ୍ତାବିତ କାରଖାନା ପାଇଁ ପାର୍ଲାମେଣ୍ଟରେ ପ୍ରଶ୍ନ କରିଥିବାରୁ ଏଠାରେ କାରଖାନା ହେଲା ବୋଲି ଡିଣ୍ଡିମ ପିଟୁଛନ୍ତି ବୋଲି କଟାକ୍ଷ ଦେଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ଶ୍ରୀ ରଘୁନାଥ ଗମାଙ୍ଗ।
ଶ୍ରୀ ରଘୁନାଥ ଗମାଙ୍ଗ, ଏମଏଲଏ କ୍ୟାଣ୍ଡିଡେଟ୍ ଗୁଣୁପୁର। ଜୋରଦାର କରତାଳି ଦେଇ ମହୋଦୟଙ୍କୁ ସ୍ୱାଗତ ଜଣାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାୟଗଡ଼ା ମାଟିର ଅଧିଷ୍ଠାତ୍ରୀ ଦେବୀ ମା ବାଜୁଗୁରୁଣୀଙ୍କ କୋଟି କୋଟି ପ୍ରଣାମ। ଆଜିର ନିର୍ବାଚନୀ ସଭାରେ ମୁଖ୍ୟ ଆକର୍ଷଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ତା ସହିତ ଆମ ଗହଣରେ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ ମହୋଦୟ। ତାପରେ ଆମ ଗହଣରେ ଅଛନ୍ତି ଆମର କୋରାପୁଟ ସାଂସଦ ପ୍ରାର୍ଥୀ ଶ୍ରୀ କୌଶଲ୍ୟା ହିକକା ମ୍ୟାଡ଼ାମ। ତାପରେ ଅଛନ୍ତି ଆମ ସେ ଗହଣରେ ଆମ ଏ ମାଟିର ଲଢୁଆ ଝିଅ ଶ୍ରୀମତୀ ଅନୁସୟା ମାଝୀ ମହୋଦୟା ଏବଂ ଆମ ଗହଣରେ ଅଛନ୍ତି ଆମ ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି ଏବଂ ଜିଲ୍ଲା ସଭାପତି ଶ୍ରୀ ଲେନ ଭାସ୍କର ରାव ମହୋଦୟ ଏବଂ ସମସ୍ତ ଦୂର ଦୂର ଆସିଥିବା ଗାଁ ଗହଳିର ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ ମୁଁ ଜୁହାର କରୁଛି। ଜୟ ଜଗନ୍ନାଥ। ଦୀର୍ଘ 25 ବର୍ଷ ଧରି ନିରନ୍ତର ସେବା କରି ଆସିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କୌଣସି ଆଶା ରଖିନାହାନ୍ତି, କୌଣସି ଇଏ ରଖିନାହାନ୍ତି, ସବୁବେଳେ ଗରିବ ଦୁଃଖୀ ରଙ୍କିଙ୍କର ସେବା କରି ଆସିଛନ୍ତି। ତେଣୁ ଆମେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ସେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ନା ନାହିଁ, କୁହନ୍ତୁ ଭାଇମାନେ? ବସେଇବା ତ? ବାସ୍ ବସେଇବା। ଆପଣମାନେ କହିଲେ, ଆପଣମାନେ ଆଶୀର୍ବାଦ କଲେ ଆମେ ବସିବୁ। ତେଣୁ ମୁଁ ଆମ ଅନୁସୟା ମ୍ୟାଡ଼ାମ ଯେଉଁମାନେ ଅଛନ୍ତି ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପ୍ରତି ପ୍ରାର୍ଥିନୀ, ତାଙ୍କୁ ଗୋଟେ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ଏବଂ କୋରାପୁଟ ସାଂସଦ ପ୍ରାର୍ଥିନୀ ଶ୍ରୀ କୌଶଲ୍ୟା ହିକକା ମ୍ୟାଡ଼ାମଙ୍କୁ ଗୋଟେ ଭୋଟ, ଯୋଡ଼ି ଶଙ୍ଖରେ ଆପଣମାନେ ଭୋଟ ଦେବେ। ଯୋଡ଼ି ଶଙ୍ଖରେ ଦୁଇଟା ବଟନ ଚିପିବେ, ସେଥିରେ ଆପଣମାନେ ଆମକୁ ଭୋଟ ଦେଲେ ଆମେ ଯାଇକି ଭୁବନେଶ୍ୱରରେ ବସିବୁ। ତେଣୁ ଆପଣମାନେ ଦେବେ ତ ଭୋଟ? ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆମେ କାଶୀପୁର ମାଟିରେ ଯାହା ସବୁ କାର୍ଯ୍ୟକ୍ରମ କରିଛୁ, ମୁଁ ଗୋଟି ଗୋଟି କହିଲେ ରାତି ପାହିଯିବ। ଆପଣଙ୍କର +2 କଲେଜ ହେଲା ଟିକିରିରେ, ଆପଣଙ୍କର କାଶୀପୁରରେ +3 କଲେଜ ହେଲା, ଆପଣଙ୍କର 298 କୋଟି ଟଙ୍କା ଦେଇ ମେଗାଜଳ ପ୍ରୋଜେକ୍ଟର ଆପଣ କାମ ଆରମ୍ଭ ହେଇଛି। ତେଣୁ ଆଜି ଆପଣଙ୍କର ଇଣ୍ଡାଲ, ଆପଣଙ୍କର ରିଫାଇନାରୀ ଯେଉଁ କଂସାରୀଗୁଡ଼ାରେ 8,000 କୋଟି ଟଙ୍କା ଦେଇ କାମ ଆରମ୍ଭ ହେଇଛି, 4000 ଲୋକ ସେଠି କାମ ପାଇବେ। ଏଇଭଳି ସବୁ ପ୍ରକାର ଡେଭଲପମେଣ୍ଟ କରିବାକୁ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଅନ୍ୟ ଦଳର ଲୋକମାନେ କହିଛନ୍ତି ଆମେ ପାର୍ଲାମେଣ୍ଟରେ କୋଶ୍ଚିନ୍ କଲୁ, କୋଶ୍ଚିନ୍ କରିବାରୁ ଏ କାମଟି ହେଇଗଲା, ଏଇଟା ଅସମ୍ଭବ। ତେଣୁକରି ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଛି, ଆଜି ଆମେ ସମସ୍ତେ ଦୁଇଟି ଶଙ୍ଖରେ ବିଜୟ ଲାଭ କରିକି ଆମେ ସମସ୍ତେ ଭୋଟ ଦେଇ ବିଜୟ ଲାଭ କରିବା। ଧନ୍ୟବାଦ, ନମସ୍କାର।
ଅନୁରୋଧ କରିବି ମହୋଦୟଙ୍କୁ ଜନସଭାକୁ ସମ୍ବୋଧନ କରିବେ ବର୍ତ୍ତମାନ। ଜୋରଦାର ହୁଳହୁଳି ବାଜିବା ଦରକାର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଅଛନ୍ତି? ଭଲ। ଟିକେ ଶୁଣନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ହେଉଛି?
ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଛନ୍ତି, ଆପଣମାନେ ଟିକେ ଶାନ୍ତିରେ ରହିକି ପ୍ରଶ୍ନକୁ ଉତ୍ତର ଦେବେ, ମୋର ଅନୁରୋଧ।
ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ଭଲ ହେଉଛି? ମମତା ଯୋଜନା ଭଲ ହେଉଛି? କାଲି ଚାଷୀର କାଳିଆ ଯୋଜନା ଭଲ ହେଉଛି। ଲକ୍ଷ୍ମୀ ବସ୍ ଯୋଜନା ଭଲ ହେଉଛି। ମଧୁବାବୁ ପେନସନ ଯୋଜନା ଭଲ ହେଉଛି। ଚାଉଳର କାର୍ଡ ସ୍କିମ୍ ଭଲ ହେଉଛି। ମିଶନ ଶକ୍ତି ଭଲ ହେଉଛି। ମମତା ଯୋଜନା ଭଲ ହେଉଛି। ହଷ୍ଟେଲ ଭଲ ହେଉଛି। ପିଲା ସ୍କଲାରସିପ ଭଲ ହେଉଛି।
ଏହି ସଭାରେ ଜଗନ୍ନାଥ ସାରକା ବିଷମକଟକ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ,
ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ, ଯିଏକି 5ଟି ଅଧ୍ୟକ୍ଷ, ଏବଂ ମଞ୍ଚରେ ମଞ୍ଚାସୀନ କୋରାପୁଟ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀମତୀ କୌଶଲ୍ୟା ହିକକା ମ୍ୟାଡ଼ାମ ଏବଂ ମଞ୍ଚରେ ମଞ୍ଚାସୀନ ରାୟଗଡ଼ା ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀମତୀ ଅନୁସୟା ମାଝୀ ମ୍ୟାଡ଼ାମ ଏବଂ ମଞ୍ଚରେ ମଞ୍ଚାସୀନ ଗୁଣୁପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥି, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀ ବନ୍ଧୁଗଣ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡିଆ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ଆପଣମାନେ ଜାଣିଛନ୍ତି, ଆଗାମୀ 13 ତାରିଖ ଦିନ ସାରା ଭାରତ ବର୍ଷରେ ଗୋଟେ ଗଣପର୍ବ ହେବାକୁ ଯାଉଛି, ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆମ ଅଞ୍ଚଳର 13 ତାରିଖ ଦିନେ ଯୋଉ ଇଲେକ୍ସନ ହେବ, ସେଠି ନିଶ୍ଚିତ ଭାବେ ଆପଣମାନଙ୍କର ମତ ସାବ୍ୟସ୍ତ କରିବେ, ଯୋଉଠିକି 2000 ମସିହା ପରେ ଆପଣମାନେ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ଆପଣମାନଙ୍କର ଆଶୀର୍ବାଦରେ ସେବା କରି ଆସିଛନ୍ତି। ଯେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ କିପରି ସାଧାରଣ ଲୋକ ପାଖରେ ପହଞ୍ଚିବ, କିପରି ଗରିବ ଲୋକ ପାଖରେ ପହଞ୍ଚିବ ଏବଂ କିପରି ସର୍ବସାଧାରଣ ପାଖରେ ପହଞ୍ଚିବ, ଏ ଉଦ୍ଦେଶ୍ୟ ନେଇକରି ଅନେକ ଯୋଜନା ମାନେ ତିଆରି କରିଛନ୍ତି। ଏହା ସମସ୍ତେ ଆମେ ଉପଲବ୍ଧ ଆଜି ସମସ୍ତେ ଜାଣିଛେ। ପ୍ରତ୍ୟେକ ଟିଭି ମିଡିଆ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚି ପାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି ଖରା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଖିବାକୁ ଆସିଛନ୍ତି, ପ୍ରତ୍ୟେକ ଯୋଜନା କିପରି ସାଫଲ୍ୟ ମଣ୍ଡିତ ହେଇପାରିବ। ଆଜି ଖୁସି ଲାଗୁଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରତ୍ୟେକ ଏସିଡିସି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, ଯୋଉ ଜିନିଷ କି ଭାରତ ବର୍ଷରେ କୌଣସି ସରକାର ଗଠନ କରିନାହାନ୍ତି, ଯୋଉଠିକି ଆଦିବାସୀ ମାନଙ୍କର ଭାଷା ସୁରକ୍ଷା, ସାହିତ୍ୟ ଏବଂ ଅନ୍ୟାନ୍ୟ ଯେଉଁମାନେ ଆମର ଜାଙ୍କିରି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରକ୍ଷଣସ୍ଥଳୀ ବ୍ୟକ୍ତି ଗୁଡ଼ିକୁ କିପରି ସୁରକ୍ଷିତ ହୋଇପାରିବ ଏବଂ ପ୍ରତ୍ୟେକ ସ୍ତରରେ ଶିକ୍ଷାର ଉନ୍ନତି ପାଇଁ 99 ଆକାଂକ୍ଷା ଯୋଜନା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଯୋଉଦ୍ୱାରା କି ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆମର ଝିଅ ପୁଅମାନେ ଆଜି ହଜାର ହଜାର ସଂଖ୍ୟାରେ ଶିକ୍ଷିତ ହେବାର ସୌଭାଗ୍ୟ ପ୍ରାପ୍ତ ପାଇଛନ୍ତି।
ରାୟଗଡ଼ା ବିଧାୟକ ପ୍ରାର୍ଥିନୀ ଭାବେ ଶ୍ରୀମତୀ ଅନୁସୟା ମାଝୀ ନିର୍ବାଚନ ପ୍ରଚାର ସଭାରେ କଣ କହିଲେ ଶୁଣନ୍ତୁ।
ଅନନ୍ତରାମ ମାଝୀ ସ୍ୱର୍ଗତ ମନ୍ତ୍ରୀ ସେ ଆପଣମାନଙ୍କ ସେବା କରୁଥିଲେ। ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଇ ବାପା ଭଳିଆ ଆମ ଆଗରେ ରହି ସେ ଆମକୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମକୁ ଯାହା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ତାର ଅଧ୍ୟକ୍ଷ ଭାବରେ ମଧ୍ୟ ମୋତେ ଦାୟିତ୍ୱ ଦେଇଥିଲେ, ଯାହାକି କାଶୀପୁର ବ୍ଲକରେ ଆମର ଏଇ ଛକଠାରେ ଆମେ 20 ଲକ୍ଷ ଟଙ୍କାର ଗୋଟେ ସାଂସ୍କୃତିକ ଭବନ ମଧ୍ୟ ଦେଇଛୁ। ପ୍ରତ୍ୟେକ ଗାଁକୁ ଝାଙ୍କିରି ଗୁଡ଼ି ଆମେ ଦେଇଛୁ, ପ୍ରତ୍ୟେକ ଗାଁକୁ ବାଜା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ଆମର ଝାଙ୍କିରି ଗୁଡ଼ି ପାଇଁ, ବାଜା ପାଇଁ, କଳା ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଆମକୁ ଯାହା ଆବଶ୍ୟକ ଅଛି ଆମ ମୁଖ୍ୟମନ୍ତ୍ରୀ ଆମକୁ ସେ ଯୋଗାଇ ଦେଇଛନ୍ତି। ଆମେ ଧନ୍ୟ ମନେ କରୁଛେ ଯେ ଆମେ ଏଇଭଳିଆ ମୁଖ୍ୟମନ୍ତ୍ରୀ ପାଇଛେ। ପଞ୍ଚମ ଥର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରିଛନ୍ତି, ପୁଣି କିପରି ଭାବରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ସେଥିପାଇଁ ଆପଣ ସମସ୍ତଙ୍କର ଭଲ ପାଇବା ଆଜି ଏଠାରେ ଆମେ ଦେଖିପାରୁଛୁ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିବାରୁ ଏଇଭଳି ଭାବରେ ଷଷ୍ଠ ଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଆମ ଅଞ୍ଚଳର ବିକାଶ ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା, ସେଥିପାଇଁ ମୋତେ ସେ ଯେଉଁ ବିଧାୟିକା ପ୍ରାର୍ଥିନୀ ଭାବରେ ଦେଇଛନ୍ତି କାଶୀପୁର ମାଟିର ଝିଅକୁ, ଆଉ ଗୋଟେ ଝିଅ ଯିଏ କୌଶଲ୍ୟା ହିକକା ମ୍ୟାଡ଼ାମ ଅଛନ୍ତି ଏମପି ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଦେଇଛନ୍ତି ସେ ଏମପି ପ୍ରାର୍ଥିନୀ ମହିଳାଙ୍କୁ। ଏଇଭଳି ଦୁଇ ଦୁଇ ଜଣ ମହିଳା ଆମେ ଆଜି ଏଠାରେ ଆପଣମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଗକୁ ଯିବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁସୟା ମାଝୀ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛି। ଆପଣମାନଙ୍କର ମୂଲ୍ୟବାନ ଭୋଟ ଆପଣ ମୋତେ ଗୋଟେ ଦେବେ ଶଙ୍ଖ ଚିହ୍ନରେ ଏବଂ ଆଉ ଗୋଟେ ଭୋଟ ଆମର କୌଶଲ୍ୟା ହିକକା ମ୍ୟାଡ଼ାମକୁ ଦେବେ ଏମପି ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ। ଦୁଇ ଦୁଇଟି ଶଙ୍ଖ ଚିହ୍ନ ଆମେ ଦେଇ ଜୟଯୁକ୍ତ କଲେ ଆମେ ସଦାବେଳେ ଆପଣଙ୍କର ଦୁଃଖରେ ସୁଖରେ ରହିଛୁ, ଆହୁରି ଆଗକୁ ମଧ୍ୟ ରହିବୁ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ କରି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର।
ସେହିପରି କୌଶଲ୍ୟା ହିକକା କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ମଧ୍ୟ ମଞ୍ଚାସୀନ ରହିଥିଲେ ଏବଂ ଭୋଟର୍ସ ଓ ଜନତାଙ୍କ ଆଗରେ କିଭଳି ନତମସ୍ତକ ହୋଇ ଭୋଟ ଭିକ୍ଷା କରିଥିଲେ ଶୁଣନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ରାୟଗଡ଼ା ଜିଲ୍ଲାରୁ ଆସିଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ମା ବାପା, ଭାଇ ଭଉଣୀ, କଳାକାର ବୃନ୍ଦ, ପ୍ରିଣ୍ଟ ମିଡିଆ ବୃନ୍ଦ ଏବଂ ସରକାରୀ କର୍ମଚାରୀଙ୍କୁ ମୁଁ କୌଶଲ୍ୟା ହିକକା ଲୋକସଭା ବିଜେଡି ପ୍ରାର୍ଥିନୀ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଯୋଉ ଠାକୁରଙ୍କ ନାଁ ନେଇକି ଆମେ ଏହି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ସେଇ ଠାକୁରଙ୍କ ନାଁକୁ ଆମେ ସମ୍ବୋଧନ କରିବା। ଆପଣମାନେ ମୋ ସାଙ୍ଗରେ ସାମିଲ ହେଇକି ଜଗନ୍ନାଥଙ୍କ ନାଁକୁ ନେଇକି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତେଣୁ ସମସ୍ତେ ମୋ ସାଙ୍ଗରେ ସାଥ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଅନୁରୋଧ କରିବି, ଯୋଉ ବିଜୁ ବାବୁଙ୍କ ନାଁରେ ଆମ ଦଳଟି ନାମିତ, ସେଇ ବିଜୁ ବାବୁଙ୍କ ନାଁକୁ ନେଇକି ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ, ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ, ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ, ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ, ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ, ଗୁଣପୁର ବିଜୁ ଜନତା ଦଳ ଜିନ୍ଦାବାଦ, ଗୁଣପୁର ବିଜୁ ଜନତା ଦଳ ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ। ଆଜି ସାଧାରଣ ନିର୍ବାଚନର ବୈଠକର ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ଓଡ଼ିଶାର ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହୋଦୟ ଏବଂ ବିକେ ପାଣ୍ଡିଆନ ସାର୍, ଯିଏ 5ଟି ରୂପାନ୍ତରଣ ସାରଥୀ, ଏବଂ ମଞ୍ଚ ଉପରେ ଥିବା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା ମହୋଦୟ, ଗୁଣପୁର ନିର୍ବାଚନ ମଣ୍ଡଳୀର।
ପ୍ରାର୍ଥୀ ରଘୁନାଥ ଗମାଙ୍ଗ ମହୋଦୟ ଏବଂ ଏହି କାଶୀପୁର ମାଟିର ଝିଅ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ ମହାଶୟା ଏବଂ ଉପସ୍ଥିତ ମଞ୍ଚରେ ପୂର୍ବ ବିଧାୟକ ମକରନ୍ଦ ମୁଦୁଲି ମହୋଦୟ ଏବଂ ଉପସ୍ଥିତ ବିଜୁ ଜନତା ଦଳର ସଭାପତି, ଆମେ ନ୍ୟାଯ୍ୟ ଦାବି ପାଇପାରୁଛୁ। ଆଜି ଶିକ୍ଷା କଥା କୁହନ୍ତୁ ନବୀନ ବାବୁ, ଗମନାଗମନ କଥା କୁହନ୍ତୁ ନବୀନ ବାବୁ, ମହିଳା ସଶକ୍ତି କଥା କୁହନ୍ତୁ ନବୀନ ବାବୁ ଏବଂ ଯୁବକମାନଙ୍କର ପାଟିରେ କୁହନ୍ତୁ ନବୀନ ବାବୁ। ଇଏ ବିକାଶର ଚିହ୍ନ, ଶଙ୍ଖ ଚିହ୍ନ। ଇଏ ନବୀନ ବାବୁ ହଉଛନ୍ତି ଏଇ ଓଡ଼ିଶା ଗଠନର ସାରଥୀ, ଯୋଉଟା ଆମେ ସମସ୍ତେ ସେଥିରେ ଉପଲବ୍ଧି କରୁଛୁ। ତେଣୁ ଆମେ ସମସ୍ତେ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରାକୁ ଆଗେଇ ନେବା ପାଇଁ ଆମର ଏହି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ବିଷମକଟକ ଏବଂ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଆପଣମାନେ ସହରୀକରଣର ଉନ୍ନତି ଦେଖିଛନ୍ତି। ଶିକ୍ଷା କ୍ଷେତ୍ରରେ କଲେଜର 5T।
BJD Rayagada ଜିଲ୍ଲା ସଭାପତି ଏନ୍ ଭାସ୍କରାଓଙ୍କ ନେତୃତ୍ୱରେ ଆୟୋଜିତ ନିର୍ବାଚନ ପ୍ରଚାର ସଭା ମଞ୍ଚରେ ପୂର୍ବତନ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ସମେତ କୃଷ୍ଣଚନ୍ଦ୍ର ମହାପାତ୍ର ମଞ୍ଚରେ ଉପସ୍ଥିତ ରହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଏହି ସମାବେଶରେ ରହି ଭୋଟର୍ସଙ୍କୁ ଉତ୍ସାହିତ କରିଥିଲେ।
ଶୁଣା ଯାଉନାହିଁ। ଜୟ ଜଗନ୍ନାଥ। ରାୟଗଡ଼ାର ପ୍ରିୟ ଭାଇ और ଭଉଣୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ପ୍ରଶ୍ନ ପଚାରିଲେ, ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଜୋରରେ ଉତ୍ତର ଦେବେ। ଆପଣମାନେ ରେଡି ଅଛନ୍ତି? ମିଶନ ଶକ୍ତି କିଏ କଲେ? ମମତା ଯୋଜନା କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? ମଧୁବାବୁ ଭତ୍ତା କିଏ ଦେଲେ? କାଶୀପୁରରେ ନୂଆ ଡିଗ୍ରୀ କଲେଜ କିଏ ଦେଲେ? ମୁନିଗୁଡା, ଚାନ୍ଦିଲି, ବିଷମକଟକ ଏନଏସି ଘୋଷଣା କିଏ କଲେ? ଆମର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଅଲେଖ ମହିମା କେନ୍ଦ୍ର ସବୁକୁ ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଆପଣମାନଙ୍କ ଆଶୀର୍ବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମର ଭାସ୍କର ବାବୁ ତ ଡବଲ ଶଙ୍ଖ ଦେଇଦେଲେ। ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଦୁଇ ଯୋଡ଼ି ଶଙ୍ଖରେ ଭୋଟ କରନ୍ତୁ। ଜୟ ଜଗନ୍ନାଥ। ସେଇଦିନ ମଧ୍ୟ ଖରା ଆସିବ, ବର୍ଷା ହେଇପାରେ, କିନ୍ତୁ ମୋର ଅନୁରୋଧ, ଆମକୁ ଆମ ପାଇଁ 24 ଘଣ୍ଟା କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣେଇବା ପାଇଁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି। 5 ବର୍ଷକୁ ଥରେ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90%, 95% ଭୋଟ କରେଇବେ। ରାୟଗଡ଼ା, ବିଷମକଟକ ଏବଂ ଗୁଣପୁରର ଆମର ଏମଏଲଏ ପ୍ରାର୍ଥୀ ଏବଂ କୋରାପୁଟ ପାର୍ଲିଆମେଣ୍ଟର ଏମପି ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନ ଓଡ଼ିଶାର ପ୍ରଗତିର ଚିହ୍ନ। ଶଙ୍ଖକୁ ଆପଣମାନେ ଆଶୀର୍ବାଦ କରିବେ, ନବୀନ ବାବୁଙ୍କର ବିକାଶ ରଥ ଦୌଡ଼ିବ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ରାୟଗଡ଼ା ଟିକିରିରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।